ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ କ୍ୱିକ୍ ଭିଡ଼ିଓ। LTR ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମେ ଭାବୁଥିଲେ ଯେ ଏଗେନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟା ହିନ୍ଦୀର ଆମର ପ୍ରିଲିମ୍ ହେବ, ଆଉଥରେ ଓଡ଼ିଆ ଆଉ ଆର୍ଟ୍ସର ମେନ୍ ଏକ୍ଜାମ୍ ହେବ। କୋର୍ଟ ଅର୍ଡ଼ର ଦେଇଛନ୍ତି ନଭେମ୍ବର 22 23ରେ। କିନ୍ତୁ ଦେଖ, ସମ୍ପୂର୍ଣ୍ଣ କେସ୍ ସରୁନି। ଓକେ, TGT Odia ରାସ୍ତାରୁ କଣ୍ଟା ହଟୁନି। ଓକେ, ବର୍ତ୍ତମାନ ନୂଆ 30 ଜଣ ପିଲା ଗୋଟେ କେସ୍ ଫାଇଲ୍ କରିଛନ୍ତି ଯେ ଯେଉଁ TGT ଓଡ଼ିଆର ପ୍ରୋସେସ୍ ଠିକ୍ ହେଇନି, ତାକୁ ରଦ୍ଦ କରାଯାଉ ବୋଲି ତାଙ୍କର ଆପ୍ଲିକେସନ୍ ରହିଛି। ସରକାରଙ୍କୁ, କୋର୍ଟକୁ ଗୋଟେ କେସ୍ ଫାଇଲ୍ କରିଛନ୍ତି। କହିବାକୁ ଚାହେଁ, କ'ଣଟା ଭୁଲ ରହିଲା ତାକୁ ତ ସେମାନେ ମେନସନ୍ କରିନାହାନ୍ତି, ଆଗକୁ କୋର୍ଟରେ ହେବ। କିନ୍ତୁ ଏଇ କିଛି ମାନସିକର ପିଲା ଅଛନ୍ତି, ମୁଁ ନାଁ ବି ନେବାକୁ ଚାହୁଁନି। ତୁମମାନେ ଯଦି ଚାହିଁବ ବି କେସ୍ ନମ୍ବର ସର୍ଚ୍ଚ କରିବ। 29/10ରେ ଫାଇଲ୍ ହେଇଛି କେସ୍ଟା, ଆଉ ସେ କେସ୍ ଏଇ 29 ଅକ୍ଟୋବରରେ ଫାଇଲ୍ ହେଇଛି। ଆଣ୍ଡ କେସ୍ ଏଇଆ କହୁଛି, 30 ଜଣ ପିଲା ଅଛନ୍ତି। ସେ 30 ଜଣ କହିବା କଥା, ମହିୟସୀ ମହାନ ମଣିଷମାନେ କହିବା କଥା ଯେ ଯେଉଁ TGT ଓଡ଼ିଆର ପ୍ରୋସେସ୍ ଠିକ୍ ହେଇନି, ଠିକ୍ ପ୍ରୋସେସ୍ରେ ତାର କିଛି ହେଇନି, ତା ଗୋଟେ ଇଲିଗାଲ୍, ସେ ଯେଉଁ ତାର ଏଲିଜିବିଲିଟି ସବୁ କିଛି ଇଲିଗାଲ୍, ଠିକ୍ ନାହିଁ। ମୁଁ ଯେତେଦୂର ଜାଣିପାରୁଛି, ଏମାନେ ପ୍ରିଲିମିନାରୀ କ୍ଲିୟର୍ କରିନାହାନ୍ତି। ବହୁତ ଜଣ ତାଙ୍କ ପଛରେ ବି ଟ୍ରୋଲ୍ କରାଯାଉଛି, ପ୍ରିଲିମିନାରୀ କ୍ଲିୟର୍ କରିପାରୁନ, ଗୋଟେ କେସ୍ଟା କରିଦିଅ, ଜିନିଷକୁ ଅଟକେଇ ଦିଅ, ମୁଁ ତ ପାଇଲିନି, ଆଉ କେହି ପାଇବେନି, ହଇରାଣ ହେବେ ସମସ୍ତେ। ଏଇ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିକି ଏମାନେ କରୁଛନ୍ତି। ଦେଖ, ଯଦି ଜଣେ ପ୍ରିଲିମିନାରୀ ଫେଲ୍ ହେଇଗଲା, ହୁଏତ ସେ ଚେଷ୍ଟା କରିବ, ଯଦି ବୟସ 42 ବର୍ଷ ଯାଏଁ ଅଛି, କୋଟା ଫୋଟା ଅଛି, ଆଉ 5-10 ବର୍ଷ ଲାଗିଯିବ। ଚେଷ୍ଟା କଲେ ନେକ୍ସଟ ରିକ୍ରୁଟମେଣ୍ଟ ଆସିଲେ ତୁମେ ତୁମର ଭୁଲରୁ ଶିଖିଲ, ମିଷ୍ଟେକ୍ରୁ କିଛି ନିହାତି ଲର୍ନ କରିଥିବ ନା, ଭୁଲରୁ ଶିଖିଲ, ନିଜକୁ କରେକ୍ସନ୍ କଲ, ଆଉ ଥରେ ନିହାତି କ୍ଲିୟର୍ କରିପାରିବ। କିନ୍ତୁ ଏଇ ଯେଉଁ ମାନସିକତା, ଅନ୍ୟମାନଙ୍କ ଗୋଡ଼ ଟାଣିଦେବା, ପ୍ରିଲିମ୍ କ୍ଲିୟର୍ କରିବାନି, ଗୋଟେ କେସ୍ଟେ ଫାଇଲ୍ କରିଦେବା, ଏଇଟା କେବେ ବି ଗୋଟେ ପଜିଟିଭ୍ ଜିନିଷ କ୍ରିଏଟ୍ କରିପାରିବ ଆମ ପାଇଁ। ସେଇ ମାନସିକତା ରହିଯିବ ସଦାବେଳେ। ଓକେ, ଗୋଡ଼ ଟାଣିବା, ଚୋରି କରିବା, ଏଇ ମାନସିକତା ଗୋଟେ ରହିଯିବ। ସେ ପିଲାମାନେ ଦୟାକରି ଯଦି ବି କିଏ କେସ୍ ଫାଇଲ୍ କରୁଛ ନା, ଭ୍ୟାଲିଡ଼ ଜିନିଷ ନଥାଇ କେସ୍ ଫାଇଲ୍ ନା, ଇଣ୍ଡିଆ ଲ ସିଷ୍ଟମ୍ ତ ବହୁତ ଲୁପ୍ ଅଛି, ମୁଁ କେସ୍ଟା କରିଦେବିନି, ଜିନିଷଟାକୁ ଅଟକିଯିବ। ତେଣୁକରି ବର୍ତ୍ତମାନ ସେ ଯେଉଁ ନୂଆ ପ୍ରାର୍ଥନା ତାଙ୍କର ଯେ ଆମ ସହିତ ମାନେ ପୁରା ଅନ୍ୟାୟ ହେଇଛି, ନୂଆ କଥାଟେ କହୁଛନ୍ତି, ସେ ବର୍ତ୍ତମାନ ଗୋଟେ ନୂଆ କଣ୍ଟା ହେଇକି ଠିଆ ହେଇଛି ଆମର TGT Odia main exam ରାସ୍ତାରେ। ଯେହେତୁ ଜଣାପଡ଼ୁଛି TGT arts ହେଇଯିବ, ଓଡ଼ିଆ କ'ଣ ହେବ ସେଇଟା ବର୍ତ୍ତମାନ କୋର୍ଟ ହାତରେ ଅଛି। ହୁଏତ କୋର୍ଟ ତାଙ୍କ ପ୍ରାର୍ଥନାକୁ ରଦ୍ଦ କରିଦେଇପାରେ। ଓକେ, କିନ୍ତୁ କ'ଣ ହେବ ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ। ଏଇଭଳିଆ ସିଚୁଏସନ୍ ଅଛି, ଦେଖାଯାଉ କ'ଣ ହେଉଛି ଫାଇନାଲି। ବଟ୍ TGT Odia ରାସ୍ତାରୁ କଣ୍ଟା ହଟେନି। ଧନ୍ୟବାଦ।